ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 71। ଇଷ୍ଟକର୍ମରେ ଯୋଗ୍ୟତାର ପ୍ରଥମ ଲକ୍ଷଣ କ'ଣ? ଶ୍ରୀଶ୍ରୀଠାକୁର: ଇଷ୍ଟକର୍ମର ପ୍ରତିକୂଳ ହେଲେ ସ୍ତ୍ରୀ ତୁମର ସ୍ତ୍ରୀ ନୁହେଁ, ପୁତ୍ର ତୁମର ପୁତ୍ର ନୁହେଁ, ବନ୍ଧୁବାନ୍ଧବ ତୁମର ବନ୍ଧୁବାନ୍ଧବ ନୁହନ୍ତି, କେହି ତୁମର କିଛି ନୁହେଁ। ଏହିପରି ନିରାଶୀ ନିର୍ମମ ଅବସ୍ଥା ଯେତେଦିନ ତୁମର ନ ଆସିବ, ସେତେଦିନ ପର୍ଯ୍ୟନ୍ତ କେବଳ ପ୍ରସ୍ତୁତି କରିବା, ସେତେଦିନ କେବଳ ଅଭ୍ୟାସ କରିବା। ଯଥାର୍ଥ କର୍ମ ତା ଆଗରୁ ଆରମ୍ଭ ହେବ ନାହିଁ। ଯଥାଯଥ ଭାବେ କର୍ମ କରିବା ତ ଦୂରର କଥା, ପ୍ରବୃତ୍ତି ଅଭିଭୂତ ହୋଇ ରହିଲେ ଇଷ୍ଟଙ୍କର କଥା ହିଁ ସହଜରେ ମୁଣ୍ଡରେ ପ୍ରବେଶ କରେ ନାହିଁ। ଆଲୋଚନା ପ୍ରସଙ୍ଗେ ଷଷ୍ଠ ଖଣ୍ଡ, ପୃଷ୍ଠା 57। ଯାହା କରିବାରେ ବା କରିବାକୁ ଗଲେ ହିଁ ତୁମର ଇଷ୍ଟ ତଥା ତାଙ୍କର ଉଦ୍ଦେଶ୍ୟ ବା ନିୟମକୁ ଅବଦଳିତ କରିବାକୁ ହୁଏ ଓ ସମର୍ଥନ କରାଯାଏ ନାହିଁ, ତାହା ତୁମର ଆପାତ ପରିପୁଷ୍ଟିର ପକ୍ଷରେ ଯାହା ହେଉ ବା ଯେପରି ହିଁ ହେଉନା କାହିଁକି, ତା କୌଣସି ପ୍ରକାରେ କରିବାକୁ ଯାଅ ନାହିଁ। ସେଥିରେ ତୁମର ଜୀବନ ଓ ବୃଦ୍ଧି କେଉଁ ଦିଗ ଦେଇ ଯାଇ କିପରି ଭାବରେ ଖିନ୍ନ ପ୍ରାଣ ହୋଇ ଉଠିବ, ତାର ମଧ୍ୟ ହିସାବ କରିବାକୁ ସକ୍ଷମ ହେବ ନାହିଁ। ବୁଝି ଚାଲ। ବାଣୀ ସଂଖ୍ୟା 34, ପଥେର କଡ଼ି, ପୃଷ୍ଠା 31। ନିଷ୍ଠା ବଲେ ତାই ଲାଖ ସଂଘାତ ଅତ୍ୟାଚାରେও ବିଶ୍ଳିଷ୍ଟ ନା হয়। ବାଣୀ ସଂଖ୍ୟା 39, ଅନୁଶ୍ରୁତି ପଞ୍ଚମ ଖଣ୍ଡ, ପୃଷ୍ଠା 11। ଅର୍ଥାତ୍ ନିଷ୍ଠା ତାକୁ ହିଁ କୁହାଯାଏ ଯାହା ଲକ୍ଷେ ସଂଘାତ ଏବଂ ଅତ୍ୟାଚାରରେ ମଧ୍ୟ ବିଚ୍ଛିନ୍ନ ହୁଏ ନାହିଁ। ଜୟଗୁରୁ।